ନମସ୍କାର ଦର୍ଶକ ବନ୍ଧୁ, ଆଜି 29 ଏପ୍ରିଲ 2026 ବୁଧବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଆଜିଠୁ କାଳବୈଶାଖୀ ପ୍ରବଳ ବର୍ଷା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଧରି ସହଜା ଗରମରୁ ଗୁଲୁଗୁଲି ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଲଗାତାର 2 ସପ୍ତାହ ଧରି ଜାରି ରହିବ ଗ୍ରୀଷ୍ମ ପ୍ରକୋପ ପରି ମଙ୍ଗଳବାରଠୁ ରାଜ୍ୟରେ ପାଣିପାଗ ଗରମ ଏବଂ ପରିବର୍ତ୍ତନ ଆସିବା ନେଇ ବିଭାଗ ଆକଳନ କରିଛି। ମହାସାଗର ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ବାୟୁ ପ୍ରଭାବରେ ଆଗାମୀ ପ୍ରାୟ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ଏପ୍ରିଲ 28ରୁ ମେ 25 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି। ବିଶେଷ କରି ଏପ୍ରିଲ 29ରେ ଟ୍ରାକ୍ ଲାଇନ୍ ଯୋଗୁଁ ବର୍ଷାର ପରିମାଣ ଅଧିକ ରହିବ। ଏହା ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପର୍ଯ୍ୟନ୍ତ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ସେହିପରି ଆସନ୍ତା 2 ଦିନ ମଧ୍ୟରେ 3 ଡିଗ୍ରୀରୁ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ମିଳୁଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଏବଂ ସୋନପୁର ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେହି ସବୁ ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାରେ ରାତି ସମୟରେ ଗୁଳୁଗୁଳି ଅନୁଭୂତ ହେବା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରୁ ପ୍ରକଳ୍ପ ଗରମ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶବ ନିଆ ତାର ଟଙ୍କା ଦିଅ, ଜମା ରାଶି ହେବାକୁ ମନା କଲା ବ୍ୟାଙ୍କ। ହଁ ଦର୍ଶକ ବନ୍ଧୁ, ମଶାଣିରୁ ଭଉଣୀ ଶବ ଆଣିଲା ଭାଇ ଆଉ ତାପରେ। ହଁ ଦର୍ଶକ ବନ୍ଧୁ, ଜିଲ୍ଲା ପାଟଣା ବ୍ଲକ ମଣିପଶି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବୃଦ୍ଧ ବ୍ୟକ୍ତି ନିଜ ମୃତ ଭଉଣୀଙ୍କର ଜମା ଟଙ୍କା ପାଇବା ପାଇଁ ମାଗଣା ମଶାଣିରୁ ଶବ ଉଠାଇ ଆଣି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ପରବର୍ତ୍ତୀ ଖବର ଯିବା, ଦେଶରେ ସ୍ୱାସ୍ଥ୍ୟ ବୀମାକୁ ନେଇ ଚୟନ କରୁଥିବା ଲୋକଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରୁ ସ୍ୱାସ୍ଥ୍ୟ ବୀମା ଦାବି ହେଲା ପୂର୍ବରୁ ଅନ୍ୟାନ୍ୟ ମେଡିକାଲ ଏବଂ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସେପ୍ଟେମ୍ବର 8ରୁ ଏହି ସ୍ମାର୍ଟଫୋନରେ ବନ୍ଦ ହୋଇଯିବ ସ୍ମାର୍ଟ ଆପ୍, ତୁରନ୍ତ କରିନିଅନ୍ତୁ ଏହି କାମ। ହଁ ଦର୍ଶକ ବନ୍ଧୁ, ସ୍ମାର୍ଟ ଆପ୍ ୟୁଜରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 8 ସେପ୍ଟେମ୍ବର 2026ରୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ଇନଷ୍ଟାଗ୍ରାମ ମେସେଜିଂ ଆପ୍ କିଛି ନିର୍ଦ୍ଦିଷ୍ଟ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ କାମ କରିବା ବନ୍ଦ କରିଦେବ। ମେଟା ମାଲିକାନାରେ ଥିବା ଏକ କମ୍ପାନୀ କିଛି ପୁରୁଣା ମେସେଜିଂ ସିଷ୍ଟମରେ ଚାଲୁଥିବା ଡିଭାଇସ୍ ପାଇଁ ନିଜର ପୋର୍ଟାଲ ପ୍ରତ୍ୟେକର ପରିବାରଙ୍କୁ ନିଯୁକ୍ତି ଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷ ଦେଖାଦେଲା ଦସ୍ତି, ଖୁବ୍ ଶୀଘ୍ର ଭାରତ ଆସିବ S-400 system. Operation ସିନ୍ଦୁରରେ ପାଲଟିଥିଲା ଗେମ୍ ଚେଞ୍ଜର। ହଁ ଦର୍ଶକ ବନ୍ଧୁ, ଅପରେସନ୍ ସିନ୍ଦୁର ପରେ ପ୍ରଥମ ବାର୍ଷିକୀର ଠିକ୍ ପୂର୍ବରୁ ଭାରତ ନିର୍ମାଣ ସୁରକ୍ଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ରୁଷରୁ ବହୁ ପ୍ରତୀକ୍ଷିତ କ୍ଷେପଣାସ୍ତ୍ର ଚତୁର୍ଥ S-400 device system Bharat ସମ୍ମୁଖେ ବାହାରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେ 1ରୁ ମହଙ୍ଗା ହେବ ସିଲିଣ୍ଡର ବୁକିଂ। ହଁ ଦର୍ଶକ ବନ୍ଧୁ, ଆହୁରି 10 ଦିନ, 10 ବଡ଼ ପରିବର୍ତ୍ତନ, ଥରିବେ କରିବନି ଚେକ୍। ହଁ ଦର୍ଶକ ବନ୍ଧୁ, ମେ ମାସ କାମ କରୁଥିବା ଲୋକଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିଛି ଉତ୍ତରପ୍ରଦେଶ ସରକାର। 1 ମେରୁ ଚାରିଟି ନୂଆ ଶ୍ରମ ସଂହିତା ଲାଗୁ କରିବାକୁ ଯାଉଛନ୍ତି। ପିଏଚ୍ ଏବଂ କାର୍ଯ୍ୟ ସମୟରେ ପ୍ରଭାବିତ କରିବ। ଏହି ନିୟମ ଗୁଡ଼ିକରେ ଧୀରେ ଧୀରେ ସାରା ଦେଶରେ ଲାଗୁ ହୋଇପାରେ। ଏହା ବ୍ୟତୀତ ନୂତନ ମାସ ଆହୁରି ଅନେକ ନୂତନ ନିୟମ ଆଣିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶଶି ଥରୁରଙ୍କ ପବନ କଥା ପ୍ରସନ୍ନ କଲେ କିରେନ ରିଜିଜୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ବୟାନ। ହଁ ଦର୍ଶକ ବନ୍ଧୁ, ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କଂଗ୍ରେସ ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁରଙ୍କ ନାଁରେ ନେଇ ଏକ ଚାଞ୍ଚଲ୍ୟ ଦାବି କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଇକ୍ ଟାଙ୍କିରେ ପାଣି ପଶିଥିଲେ କ'ଣ କରିବେ? ତୁରନ୍ତ ନ କରିବା ଇଞ୍ଜିନିୟର ହେବ ଦଲାଲ। ହଁ ଦର୍ଶକ ବନ୍ଧୁ, ଜାଣନ୍ତୁ କାଢ଼ିବାର ସହଜ ଉପାୟ। ଯେତେବେଳେ ବର୍ଷା ସମୟରେ କିମ୍ବା ବାଇକ୍ ଧୋଇବା ସମୟରେ ପେଟ୍ରୋଲ ଟାଙ୍କିରେ ପାଣି ପଶିଯାଏ, ତେବେ ଏକ ଛୋଟ ଭୁଲ ପାଇଁ ମନେ ହୁଏ, କିନ୍ତୁ ଯଦି ଏହାର ଅଜଣା କରାଯାଏ, ତେବେ ଏହି ଇଞ୍ଜିନିୟର ପାଇଁ ବହୁତ ବିପଦ ସମ୍ମୁଖୀନ ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଧୂଆଁ ଫିଚର ହେଉଛି ଆଣ୍ଡ୍ରଏଡ୍ ଫୋନ୍, ଆଇଫୋନ୍ ବି କରିବନି ୟାର ଫେଲ୍। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରିପେଡ୍ ସ୍ମାର୍ଟଫୋନ୍ ବିଷୟରେ ଉଠେ।
ଆପଲ୍ ଆଇଫୋନ୍ ଏବଂ ହେଉଛି ଉପଭୋକ୍ତାଙ୍କ ମନରେ ହସୁଥିବା ପ୍ରଥମ ଡିଭାଇସ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେରେ ଇଣ୍ଡିଆ ଖେଳିବ ଟି20, ରିଲିଜ୍ ହେବ ପୁରା ସିକ୍ରେଟ୍। ହଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା କ୍ରିକେଟର ଦଳ ବର୍ତ୍ତମାନ ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି। 2026 ଟି20 ବିଶ୍ୱକପ୍ ପାଇବେ ଆସୁଛି, କିନ୍ତୁ ଦଳ ଏଯାଏ ବିଷୟରେ ପଥକୁ ଫେରିନାହାନ୍ତି। ଜୁନ୍ ମାସର ଆଇସିସି ଦ୍ୱାରା ଟି20 ବିଶ୍ୱକପ୍ ଆୟୋଜିତ ହେବ, କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳ ସମୃଦ୍ଧି ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା, କିନ୍ତୁ ସେଠାରେ ଏକ ଲଜ୍ଜାଜନକ ପରାଜୟରେ ବରଣ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କେବେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ, ସୂଚନା ଦେଲେ ସିଏଚ୍ଏସ୍ଇ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ମେ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକ ସାଙ୍ଗରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧଳାମୂଳକ ରେଜଲ୍ଟ ବାହାରିବ ବୋଲି କୁହାଯାଇଛି ସିଏଚ୍ଏସ୍ଇ ଆଜି ଶନିବାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଅର୍ଥନୈତିକ ଟ୍ରିପଲ ଟକାଲ, ମହଙ୍ଗା ହେବ ପରେ ପ୍ରଚଣ୍ଡ ଖରା ଏବଂ କମ୍ ବର୍ଷା ଲାଗି ରହିବ ଚିନ୍ତା। ହଁ ଦର୍ଶକ ବନ୍ଧୁ, ଭାରତୀୟ ନୀତିରେ ପାଇଁ ଆଗୁଆ ମାଡ଼ି ଆସୁଛି ବିପଦ। ଏକା ସାଙ୍ଗରେ ତିନୋଟି ବଡ଼ ସଙ୍କଟ, ଟ୍ରିପଲ ଆଟାକ୍, ଭାରତ ପୃଥିବୀ ବ୍ରେକ୍ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଅତ୍ୟଧିକ ତୈଳର ଆକାଶଛୁଆଁ ଦର ପରେ ଏବେ ଦେଶରେ ଜାରି ଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏହି ମୌସୁମୀ ବର୍ଷା କମ୍ ହେବାର ପୂର୍ବାନୁମାନ ନୀତି ନିର୍ଦ୍ଦିଷ୍ଟ ନିଦ ହଜାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁରର ନୃଶଂସ କାଣ୍ଡ, ବାପାକୁ ଠେଙ୍ଗାରେ ପିଟି ଦେଲା, କଲା ହତ୍ୟା, ଆପେ ପହଞ୍ଚିଲା ମା, ଅଞ୍ଚଳରେ ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ବାପାଙ୍କୁ ଠେଙ୍ଗାରେ ପିଟି ହତ୍ୟା କଲା ପୁଅ, ଅଳ୍ପକେ ବଞ୍ଚିଲେ ମା। ଏଭଳି ଏକ ଅଦୃଶ୍ୟ କାଣ୍ଡ ଘଟିଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କଦମଡ଼ିହି ଗ୍ରାମେ। ଏହି ଖବର ଶୀଘ୍ର ଅଞ୍ଚଳକୁ ସ୍ତବ୍ଧ କରିଛି। ସୋମବାର ରାତିରେ ଖାଇବାକୁ ନେଇ ଏହି ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତ କୋଇଡ଼ା ପୋଲିସ ଜଣାଥିବାର ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାଲିଠାରୁ ଆହୁରି ଶସ୍ତା ହେବ ସୁନା। ହାତଛଡ଼ା ନକରି ଆଜି ହିଁ କିଣି ନିଅନ୍ତୁ, ନହେଲେ ଆଗକୁ ପସ୍ତାଇବେ। ହଁ ଦର୍ଶକ ବନ୍ଧୁ, ସୁନା ପ୍ରେମିକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ଆଜି ମଙ୍ଗଳବାର 28 ଏପ୍ରିଲ 2026ରେ ସୁନା ବଜାର ମାନ୍ଦା ହୋଇଛି। ଇରାନକୁ ଶାନ୍ତି ପ୍ରସ୍ତାବରେ ଅନ୍ତର୍ଜାତୀୟ ଖବର ପରେ ସୁରକ୍ଷିତ ସ୍ଥାନ ଭାବରେ ସୁନା ଏବଂ ରୂପାର ଚାହିଦା ହ୍ରାସ ପାଇଛି। ତାହା ଫଳରେ ଘରୋଇ ମ୍ୟୁଚୁଆଲ ଫଣ୍ଡ ବଜାର ଏମସିଏକ୍ସରେ ଭାରତୀୟ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶିକ୍ଷକ ମାଗୁଛନ୍ତି 1.34 ଲକ୍ଷ ତ ପୋଷ୍ଟମ୍ୟାନ ଡିଭାଇସ୍ 1.12 ଟଙ୍କା, କେତେବେଳେ କେଉଁ ଆଧାରରେ ବଢ଼େ ସରକାରୀ କର୍ମଚାରୀଙ୍କ ଦରମା? ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନର ଆସିବା ଘୋଷଣା କରିବା ପରଠାରୁ ଦେଶରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ମନରେ ଅନେକ ପ୍ରଶ୍ନ ଭତ୍ତା ଉଠୁଛି। ସବୁଠାରୁ ତଦନ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏଥର ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ? ଏହାକୁ ନେଇ ଦୃଷ୍ଟିରେ ରଖି ସେମାନଙ୍କର ସରକାରଙ୍କ ନିକଟରେ ସେମାନଙ୍କର ଦାବି।